ଆରେ, ବର କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
Please Ishika.
What please? In fact ମୁଁ ତ କହୁଛି ହଳଦୀ ମେହେନ୍ଦି ଚକରେ ପଡ଼ୁଛ ହିଁ କାହିଁକି? ସିଧା ମ୍ୟାରେଜ୍ କର ଆଉ ଫିନିଶ୍ ଇଟ୍। ଏମିତି ସବୁଦିନ ମୁଁ କାନ୍ଦି କାନ୍ଦି ମୁଁ ମୋ ଡାର୍କ ସର୍କଲ୍ ଆଉ ବଢ଼େଇ ପାରିବିନି। ଗୋଟେ ଥରରେ ମୋ ହାର୍ଟ ବ୍ରେକ୍ କରି ପରମାନେଣ୍ଟ ପାଇଁ ବ୍ରେକ୍ କାହିଁ ଦେଇଦେଉନ ମୋତେ?
ଇଶିକା, ଆଟଲିଷ୍ଟ ତମେ ତ ଏମିତି କୁହନି। ଏ ସମୟରେ ମୋର ତୁମର ଆବଶ୍ୟକତା ଅଛି, ଆଉ ତମେ ମୋ ସିଚୁଏସନକୁ ନ ବୁଝି ଉଲ୍ଟା ଟଣ୍ଟ ମାରୁଛ। ଇଶିକା, ପ୍ଲିଜ୍ ପ୍ଲିଜ୍, ତମେ ଏଠିକି ଆସିଯାଅ। ମୁଁ କିଛି ବି ବୁଝିପାରୁନି। I really need you. ହୁଏତ ଆମେ ଦି ଜଣ ମିଶି କିଛି କରିପାରିବା, କିଛି ଭାବିପାରିବା। Please come Ishika, please come.
Okay, ମୁଁ ଆସୁଛି।
Thank you.
ଆସିବାର ତ ଥିଲା ଆୟୁଷ, ବାସ୍ ଖାଲି ତମ ଇନଭାଇଟ୍କୁ ୱେଟ୍ କରିଥିଲି। ତମ ପଛରେ ଏତେ ଟାଇମ୍ ଆଉ ପରିଶ୍ରମ କ'ଣ ଏଇଥିପାଇଁ ୱେଷ୍ଟ କରିଥିଲି ଯେମିତି ସେ ଗାଉଁଲି ଆସି ତମକୁ ନେଇଯିବ? ତମକୁ ଯେତେବେଳେ ମୋ ପ୍ରେମରେ ପାଗଳ କରିଛି, ତାର କିଛି ତ ଲାଭ ନିଶ୍ଚୟ ଉଠେଇବି।
ପୁରା ପରଫେକ୍ଟ ଅଛୁ, ହେଲେ ଗୋଟେ ଜିନିଷର ଅଭାବ ଅଛି। ନେ, ଏଇଟା ମୁଣ୍ଡରେ ଲଗେଇଦେ, ଷ୍ଟାଇଲିଶ ଲାଗିବ। ଆଉ ତାପରେ ଆୟୁଷର ନଜର ତୋ ପାଖରୁ କୁଆଡ଼େ ବି ହଟିବନି।
ସୁଇଟି ଠିକ୍ କହୁଛି ମା, ଲଗେଇଦେ। ଏମିତିରେ ତୁ ଏତେ ହାଲକା ମେକଅପ୍ ନେଇଛୁ ଯେ ବୋହୂ ପରିକା ଜମା ବି ଜଣାପଡ଼ୁନୁ।
ହଁ, ସତ କଥା ତ। ଏମିତିରେ ବି ତୁ ଅନ୍ୟ ସମୟରେ ମୁହଁରେ କିଛି ବି ଲଗାଉନୁ, ହେଲେ ଆଜି ତୁ ନୂଆ ବୋହୂ, ଆଜି ସଜେଇ ହବାର ପୁରା ଅଧିକାର ତୋର ଅଛି। ଆଜି ସମସ୍ତଙ୍କ ନଜର ନା ତୋରି ଉପରେ ରହିବ, ଆଉ ସେଥିପାଇଁ ତୁ ଜମା ମନା କରନି।
ପ୍ରକୃତିର ଏତେ ସୁନ୍ଦର ଉପହାର ଆଗରେ ଏ ନକଲି ସୁନ୍ଦରତାର କିଛି ବି ମୂଲ୍ୟ ନାହିଁ। ଯିଏ ମୋତେ ଦେଖିବାର ଅଛି ସେ ମୋତେ ଏମିତି ଦେଖିବେ। ଆୟୁଷ ସାର୍ ମୋତେ ଏମିତି ହିଁ ଦେଖିକି ପସନ୍ଦ କରିଛନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ ମୁଁ କାହିଁକି ନକଲି ହିଁ ନାଟକ କରିବି? ସେ ମୋର ସିମ୍ପଲ୍ ଆଉ ନୋ ମେକଅପ୍ ଚେହେରାକୁ ହିଁ ଭଲ ପାଇଛନ୍ତି। ସେ ମୋର ବାହାର ସୌନ୍ଦର୍ଯ୍ୟକୁ ନୁହେଁ, ସେ ମୋର ହୃଦୟର ସୌନ୍ଦର୍ଯ୍ୟକୁ ଦେଖିଛନ୍ତି। ତାହେଲେ ବାକି ଦୁନିଆ ବି ସେଇଟା ଦେଖୁ।
ଲିପି, ତୁ ଆଉ ଟିକେ ସଜ ହେଇଗଲେ କ'ଣ ହେଇଯିବ କହିଲୁ?
ମା, ଆଜି ମୋର ଏତେ ସ୍ପେଶାଲ ଦିନରେ ବି ତୁମେ ଚାହୁଁଛ କି ମୁଁ ନକଲି କଣ୍ଢେଇ ହେଇ ବୁଲେ?
ଏ ଝିଅ ବି ନା କାହାରି କଥା ଶୁଣିବନି।
କ'ଣ କରିବି ଜେଜେମା, ତମର ଏଇ କ୍ରିମ୍ ପାଉଡର ଷ୍ଟାଇଲିଶ ଜିନିଷ ସବୁ ମୋ ଖୁସି ବଢ଼େଇବା ଜାଗାରେ କମେଇ ଦେବ। ଆଉ ମୁଁ ଚାହୁଁନି ମୋର ଏ ସ୍ଲାଇଟ୍ ମେକଅପ୍ ଟିକେ ବି ଫିକା ପଡ଼ୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଝିଅ ଉପରେ କାହାରି ନଜର ନ ଲାଗୁ।